ବାର୍ ବନ୍ଦ ରହିବ, ହେଲେ ମଦ ଦୋକାନ ଖୋଲିବ କି ନାହିଁ ସେ ନେଇ ସ୍ପଷ୍ଟ ହୋଇନି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ହୋଇଥିବା ଗାଇଡଲାଇନରେ ମଦ ଦୋକାନ ଉପରେ କଟକଣା ଲାଗିନି, ଯାହାପରେ ଏବେ ଅନୁମାନ କରାଯାଉଛି କି ମଦ ଦୋକାନ ଖୋଲିପାରେ। ଗଞ୍ଜାମ ଡିଆରଡିଓ ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରେ ମଦ ଦୋକାନ ଖୋଲିବା ନେଇ ତାଲିକାରେ ଉଲ୍ଲେଖ ରହିଛି। ଗ୍ରୀନ୍, ଅରେଞ୍ଜ ଓ ରେଡ୍ ଜୋନ୍ରେ ମଦ ଦୋକାନ ଖୋଲିପାରିବେ। ଏହାସହ ପାନ, ଗୁଟଖା, ସିଗାରେଟ୍ ଦୋକାନ ବି ଖୋଲାଯିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଏହା ଉପରେ କଟକଣା ରହିବ। ସେଭଳି ସେଲୁନ୍ ଓ ସ୍ପା ବି 3 ଜୋନ୍ରେ ଖୋଲିବା ନେଇ ତାଲିକାରେ ଉଲ୍ଲେଖ ରହିଛି। ତୃତୀୟ ପର୍ଯ୍ୟାୟ ଲକଡାଉନ ପରେ ଦିଲ୍ଲୀ ସମେତ ଏକାଧିକ ରାଜ୍ୟରେ ମଦ ଦୋକାନ ଖୋଲାଯାଇଥିଲା। ତେବେ ଓଡ଼ିଶାରେ ଏବେ ଯାଏଁ ମଦ ଦୋକାନ ଖୋଲିବା ନେଇ କୌଣସି ନିଷ୍ପତ୍ତି ରାଜ୍ୟ ସରକାର ପକ୍ଷରୁ ନିଆଯାଇନି। ଲକଡାଉନ କଟକଣା ଭାଙ୍ଗିଲେ ବର୍ଷେ ଯାଏଁ ଜେଲ୍ ଦଣ୍ଡ। କରୋନା ମୁକାବିଲା ପାଇଁ ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ତାରିଖ ଘୋଷଣା ପରେ ନିୟମ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏଭଳି କଡ଼ା ଗାଇଡଲାଇନ୍ ଜାରି କରିଛନ୍ତି। ଏଥିରେ ନିୟମ ଭାଙ୍ଗିଲେ ଉଲ୍ଲଂଘନକାରୀକୁ ବର୍ଷ ପର୍ଯ୍ୟନ୍ତ ଜେଲ୍ ହେବା ସହ ସରକାରୀ କର୍ମଚାରୀ କିମ୍ବା ସ୍ଥିରୀକୃତ ବ୍ୟକ୍ତିଙ୍କୁ ବାଧା ଦେବା ମଧ୍ୟ ଦଣ୍ଡନୀୟ ଅପରାଧ ଭାବରେ ବିବେଚିତ କରାଯାଇଛି। ଏହି କ୍ଷେତ୍ରରେ ବର୍ଷେ ଯାଏଁ ଜେଲ୍ ଜୋରିମାନା କରାଯିବ। ସେଭଳି ଗୁଜବ ପ୍ରଚାରକାରୀଙ୍କୁ ମଧ୍ୟ ଜୋରିମାନା ସହ ଗୋଟିଏ ବର୍ଷ ଜେଲ୍ ଦଣ୍ଡ ମିଳିବ ବୋଲି ଗୃହ ମନ୍ତ୍ରଣାଳୟ ଗାଇଡଲାଇନରେ ଉଲ୍ଲେଖ ରହିଛି।